ହଁ ଭାଇମାନେ, ଶଙ୍କର ମାଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡରିଯାଇ ବର୍ତ୍ତମାନ ଗୋଟେ ଏଫଆଇଆର୍ ଦେଇଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନାରେ। ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ବର୍ତ୍ତମାନ ଏଫଆଇଆର୍ ହେଇଛି। ୱିଥ୍ ତା ସାଙ୍ଗରେ ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା ସୁଶାନ୍ତ ପଲେଇ, କାର୍ତ୍ତିକ ସର, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଆପଣମାନଙ୍କର ପ୍ରିୟ ଭାଇ ପ୍ରଭାସ ଭାଇଙ୍କ ନାଁ ମଧ୍ୟ କେସ୍ ହେଇଛି, ଏଫଆଇଆର୍ ଅଛି। ବର୍ତ୍ତମାନ ବାବୁ କହୁଛନ୍ତି ଶଙ୍କର ମାଡ଼ା ମହୋଦୟ କି ମୋତେ ମାରିଦେବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଧମକପୂର୍ଣ୍ଣ ବର୍ତ୍ତମାନ ଭିଡ଼ିଓ ଆସୁଛି।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ସୁଶାନ୍ତ ଆଣ୍ଡ ସରସ୍ୱତୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ତ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ମୁଁ ଡ୍ରାଇଭରମାନଙ୍କ ବିଷୟରେ ନେଇକି ଆସିକି ପହଞ୍ଚୁଛି ଆପଣମାନଙ୍କ ପାଖରେ ସବୁକିଛି ଖବର ନିଶ୍ଚିତ, କାହିଁକିନା ଆପଣମାନେ ବି ସମସ୍ତେ ଜାଣିବା ଦରକାର କ'ଣ ହେଉଛି କ'ଣ ନାହିଁ, ଡ୍ରାଇଭରମାନେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ସମସ୍ତେ ଜାଣିବା ଦରକାର। ତ ଏହି ସମୟରେ ଜଣେ ଶଙ୍କରା ଓମ୍ ସରଣମ୍ ବୋଲି ଜଣେ ଅଛନ୍ତି, ଆପଣମାନେ ଜାଣିଥିବେ। ୟା ପୂର୍ବରୁ ତାଙ୍କ ବିଷୟରେ ଦୁଇଥର ବି ମୁଁ ଭିଡ଼ିଓ ବନେଇ ସାରିଛି ଯେ କି ସିଏ ଆମେ ଶୁଣିବାକୁ ପାଇଲୁ, ଦେଖିବାକୁ ପାଇଲୁ ଯେ କି ଗୋଟେ କେସ୍ କରିଛନ୍ତି, ସିଏ ପୋଲିସର ସାହାରା ନେଇଛନ୍ତି ଯେ କି ତାଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ କେହି ଗାଳି କରିଛନ୍ତି ବୋଲି। କ'ଣ ଗାଳି କରିଛନ୍ତି ଭାଇ? ପ୍ରଥମତଃ ଆପଣ ଆରମ୍ଭ କଲେ ଭାଇ ଶଙ୍କରା ବାବୁ, ତୁମକୁ ମୁଁ କହି ରଖୁଛି, ପ୍ରଥମେ ତୁମେ ଆରମ୍ଭ କଲ, ଡ୍ରାଇଭର ସମାଜକୁ ନେଇକି ଆରମ୍ଭ କଲ, ଡ୍ରାଇଭର ସମାଜକୁ ମଦୁଆ କହିଲ, ମର୍ଡ଼ର କହିଲ, ଆଉ ସେମାନେ କୌଣସି କାମକୁ ନୁହେଁ କହିଲ ଯେ କି ଦେଶର ସେମାନେ କୌଣସି ଇଏ ନାହିଁ, ତାଙ୍କର ଅବଦାନ ନାହିଁ କି କୌଣସି କାମରେ ଅବଦାନ ନାହିଁ କି ସମାଜର ବି ସେମାନେ ସେଇଭଳି ଅବଦାନ ଦେଉନାହାନ୍ତି, ସେଇଭଳି କର୍ମ କରୁନାହାନ୍ତି କି ତାଙ୍କୁ ଏତେ ମାତ୍ରାରେ ତାଙ୍କର ଦାବି ପୂରଣ ହେବ, ସେସବୁ କହିଲ। ତାପରେ ଆଉ ତମକୁ ଲୋକମାନେ କିଛି କହିବେନି ବୋଲି ଭାବୁଛ କେମିତି ତୁମେ? ପ୍ରଥମେ ତ ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ମଦୁଆ କହିକି ଦେଇକି ତୁମ ବହୁତ ବଡ଼ ଭୁଲ କରିଦେଇଛ। ଡ୍ରାଇଭରମାନଙ୍କୁ ମଦୁଆ କହିବାକୁ କହିଲା କିଏ? ତମକୁ ସାହସ ଦେଲା କିଏ? ତୁମର ସାହସ ହେଲା କେମିତି ଡ୍ରାଇଭରମାନଙ୍କୁ ମଦୁଆ କହିବାକୁ? କେତେ ଜଣ ଡ୍ରାଇଭର ମଦ ପିଇକି ତମ ଉପରେ ଗାଡ଼ି ଚଢ଼େଇଥିଲେ? କେତେ ଜଣ ଡ୍ରାଇଭର ମଦ ପିଇକି ତମ ଘରେ ପଶିଥିଲେ? ଉତ୍ତର ଦେବ ଭାଇ। ଆଉ ଗୋଟେ କଥା,
ଯେଉଁ ଡ୍ରାଇଭରଟି ଯାଜପୁର ଜିଲ୍ଲାର ଡୁବୁରି ଛକ, ବରଡ଼ା ଛକ ନିକଟରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼େଇକି ମାରିଥିଲା, ତାର କ୍ଷତିପୂରଣ କୋଉ ମହାସଂଘ ଦେବ ବା କୋଉ ମହାସଂଘ ସେଇ ମା ଝିଅଙ୍କ ମୃତ୍ୟୁ ପରେ ସମବେଦନା ଜଣାଇବା ତ ଦୂରର କଥା, ତାଙ୍କ ପରିବାର ପଛରେ ଛିଡ଼ା ହେଇଥିଲା?
ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ତ ଆପଣଙ୍କର ଏଇ ଭିଡ଼ିଓ କହିଥିଲେ କି ଆନ୍ଦୋଳନ ସମୟର ଯେଉଁ ମା ଛୁଆଙ୍କୁ, ମା ଝିଅଙ୍କୁ ଚଢ଼େଇକି ମାରି ଦିଆଗଲା। ଭାଇ, ବୁଝିବାର ତୁମେ କେଉଁଠି ନା କେଉଁଠି ଭୁଲ କରିଛ, ଚିନ୍ତା କର। ଏପଟରେ କହୁଛ ଯେ କି ଆନ୍ଦୋଳନ ସମୟର ଯଦି କେହି ଗାଡ଼ି ଚଲେଇତେ ଗଲେ ତାଙ୍କୁ ଫୁଲମାଳ ଦେଇକି ଅସମ୍ମାନିତ କରାଗଲା, ଆଉ ତାର ଆମେ ବି ଉତ୍ତର ରଖିସାରିଛୁ ଯେ କି ଫୁଲମାଳ ଦେଇକି କ'ଣ ପାଇଁ ତାଙ୍କୁ ସମ୍ମାନ ଦିଆଗଲା। ତୁମେ ତ କହୁଛ ଅସମ୍ମାନିତ, ଆମେ କହୁଛୁ ସମ୍ମାନ ଦେଲୁ କ'ଣ ପାଇଁ? ଯେତେବେଳେ ଡ୍ରାଇଭର ସମାଜ ପାଇଁ ହେଉଛି, ସେମାନେ ଆସିକି ଗାଡ଼ି ଚଲାଉଛନ୍ତି, ତାଙ୍କ ମାଲିକ ବୁଦ୍ଧିରେ ହଉ କି ତାଙ୍କ ନିଜ ବୁଦ୍ଧିରେ ହଉ, ସେମାନେ ଡ୍ରାଇଭର ନୁହଁ। ସେଇଭଳି ଯେତେବେଳେ ସମଗ୍ର ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜ ଆସିକି ବସିଛି ରାଜା ରାସ୍ତାରେ, ସେତେବେଳେ ଗାଡ଼ିଟିଏ ଚାଲିଲା କେଉଁଠୁ, ତାଙ୍କ ଉପରେ ଗାଡ଼ି ଚଲେଇଲା କିଏ, ଚଢ଼େଇଲା କିଏ? ଭାବିବା ଦରକାର। ପ୍ରଥମେ ଭାବିକି ଦେଖ, ଯଦି ଡ୍ରାଇଭରଟିଏ ହେଇଥାନ୍ତା ତାହେଲେ ସେ ଗାଡ଼ି ଚଢ଼େଇ ନଥାନ୍ତା। ତୁମ ମୁଣ୍ଡରେ ଯଦି ଇଲମ ନାହିଁ, ସୁଶାନ୍ତ ପଲେଇ ତୁମକୁ କ'ଣ କହିଥିଲା କି ଆସି ଆସ ତକ୍ତି ତକ୍ତି ହବା, ମୁଣ୍ଡ ଯଦି ଇଲମ ନାହିଁ ତାହେଲେ ମୋ ପାଖକୁ ଆସ, ମୁଁ ତୁମ ମୁଣ୍ଡରେ ପୁରେଇ ଦେବି ନିଶ୍ଚିତ ହେଲା।
ତମକୁ ଶାନ୍ତ ଭାବରେ ବୁଝେଇଥିଲି ଥରେ, ତାପରେ ତୁମେ ପୁଣି ଡ୍ରାଇଭରମାନଙ୍କୁ ମଦୁଆ ଫଦୁଆ କହିକି ବହୁତ ଗୁଡ଼ାଏ କଥା କହିଲ। ଯଦି ସେଦିନ ସେ ଗାଡ଼ିଟି ଚଢ଼ିଲା, ସେ ଗାଡ଼ିଟିକୁ ଚଲାଉଥିଲା କିଏ ମୋତେ କୁହ? ତୁମେ କହିବ ଡ୍ରାଇଭରଟିଏ ଚଲାଉଥିଲା। ଡ୍ରାଇଭରଟିଏ କେମିତି ଚଲାଉଥିଲା? ଡ୍ରାଇଭର ତ ସବୁ ଆସିକି ରାଜରାସ୍ତାରେ ବସିଛନ୍ତି, ତ ଡ୍ରାଇଭରଟିଏ କେମିତି ଚଲେଇଲା? ତ ତାକୁ କୌଣସି ସଂଗଠନ ଯେମିତିକି ବସ୍ ମାଲିକ ସଂଘ, ପରିବହନ ଚାଳକ ମାନେ ସଡ଼କ ପରିବହନ ଚାଳକ ସଂଘ, ଏମିତି ବ୍ଲୁ ଫିତାବାଲା ଆମର ମଟର ଚାଳକ ସଂଘ ବି ସୁଦ୍ଧା ସେମାନେ ବିରୋଧ କରୁଥିଲେ। ଯେଉଁମାନେ ଆମକୁ ବିରୋଧ କରୁଥିଲେ, ହୁଏତ ସେମାନେ ତାଙ୍କୁ କିଛି ମଦ ପେଇକି, ଡ୍ରାଇଭିଂ ଶିଖିନଥିବ ଭଲ ଭାବରେ, ତାକୁ ମଦ ପିଇକି ଗାଡ଼ିରେ ଚଢ଼େଇକି ଛାଡ଼ିଥିବେ, ତ ସିଏ ମର୍ଡ଼ର ମାନେ ଆକ୍ସିଡେଣ୍ଟ କରିଥିବ, ସିଏ ମାରିଥିବ, ତ ତାକୁ କୈଫତ ମାଗ ନା। ଯେଉଁମାନେ ଏଠି ବିରୋଧ କରୁଥିଲେ ଡ୍ରାଇଭର ସମାଜକୁ, ତାକୁ କୈଫତ କର ମାଗ। ତୁମେ ସମଗ୍ର ଡ୍ରାଇଭର ସମାଜକୁ ମଦୁଆ କହିଦେଲ। ତୁମ ବଂଶ ବୁନିୟାଦରେ କେତେ ଜଣ ଅଛନ୍ତି ମଦୁଆ? କେତେ ଜଣ କିଏ କ'ଣ କେହି ମାଲ ପିଉନାହାନ୍ତି, କେହି ମଦ ପିଉନାହାନ୍ତି କହିପାରିବ? ତୁମ ବଂଶ ବୁନିୟାଦୀରେ ହଉ କି ତମ ବନ୍ଧୁବାନ୍ଧବ ହଉ, କେହି ମାଲ ପିଉନାହାନ୍ତି? ତାଙ୍କ ପରିବାର ଯଦି କେହି ଜଣେ ମଦ ପିଇଲା, ତାହେଲେ ତମ ବଂଶ ବୁନିୟାଦୀ ମଦୁଆ ହେଇଗଲା? ଭାଇ, ଗୋଟିଏ କଥା କହିଦେଇକି ଭୁଲ କରିଦେଇଛ। ଇଏ ଭିଡ଼ିଓ ଥରେ ନୁହେଁ, ବାର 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 ପଡ଼ିବ। ମୁଁ କହିଥିଲି ନା ପ୍ରଥମେ, ତୁମେ ଅଜାଗାରେ ହାତ ମାରିଛ ଭାଇ। ଯେତେବେଳେ ତୁମ କଥା ମନେ ପଡ଼ିଯାଉଛି, ତୁମେ ଡ୍ରାଇଭର ସମାଜକୁ ମଦୁଆ କହିଦେଲ ବୋଲି ଭାଇ ମୁଣ୍ଡ ସଙ୍କି ଯାଉଛି, ବୁଝିପାରିଲ କି? ଡ୍ରାଇଭର ତା ସମାଜ ତା କର୍ମରେ।
ହଁ ଭାଇମାନେ, ଶଙ୍କର ମାଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡରିଯାଇ ବର୍ତ୍ତମାନ ଗୋଟେ ଏଫଆଇଆର୍ ଦେଇଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନାରେ। ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ବର୍ତ୍ତମାନ ଏଫଆଇଆର୍ ହେଇଛି। ୱିଥ୍ ତା ସାଙ୍ଗରେ ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା ସୁଶାନ୍ତ ପଲେଇ, କାର୍ତ୍ତିକ ସର, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଆପଣମାନଙ୍କ ପ୍ରିୟ ଭାଇ ପ୍ରଭାସ ଭାଇଙ୍କ ନାଁ ମଧ୍ୟ କେସ୍ ହେଇଛି, ଏଫଆଇଆର୍ ଅଛି। ବର୍ତ୍ତମାନ ବାବୁ କହୁଛନ୍ତି ଶଙ୍କର ମାଡ଼ ମହୋଦୟ କି ମୋତେ ମାରିଦେବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଧମକପୂର୍ଣ୍ଣ ବର୍ତ୍ତମାନ ଭିଡ଼ିଓ ଆସୁଛି।
ଫଟୋଟି ଦେଖିଲେ, ଇଏ ହେଉଛି ଗୋଟେ ଏଫଆଇଆର୍ କପି, ଯିଏକି ତିନି ଜଣଙ୍କର ନାଁରେ ଏଫଆଇଆର୍ ଦିଆଯାଇଛି। ଇଏ ଦେଇଛନ୍ତି ଇଏ ଶଙ୍କରା ମହୋଦୟ। ଆପଣମାନେ ଦେଖିଲେ ଜାଣନ୍ତୁ, କାହିଁକିନା କ'ଣ ଏକ ମୁଣ୍ଡରେ ପଶୁଛି ଭାଇ ଭଗବାନଙ୍କୁ ମାଲୁମ। ଏମାନେ ଖାଲି କେମିତି ୟୁଟ୍ୟୁବରେ, ଫେସବୁକରେ ଲାଇକ୍, ସେୟାର, କମେଣ୍ଟ ପାଇବେ, ସେଇ ବ୍ୟବସ୍ଥାରେ ରହିଛନ୍ତି ସବୁବେଳେ ପାଇଁ। ଆଉ ସବୁବେଳେ ପାଇଁ ସର୍ଟକଟ୍ର ପଇସା ଇନକମ୍ କରିବାକୁ ବସି ଚାହିଁଲେ ଭାଇ ସେଇଟା ବେଶୀ ଦିନ ନୁହଁ। ଆଉ ସର୍ଟକଟ୍ର ଇନକମ୍ କରିବା ପାଇଁ ଚାହଁନି। ତୁମେ ଯଦି ଯେ ଭାବୁଛ ମୁଁ ଏଇଭଳି ଭିଡ଼ିଓ ପକେଇଲେ, ତୁମେ ବି ଜାଣିଛ ଭଲ ଭାବରେ କି ଡ୍ରାଇଭରମାନଙ୍କର ବହୁତ ବଡ଼ ସଂଗଠନ ଅଛି, ଏଇଭଳି ଭିଡ଼ିଓ ପକେଇଲେ ସମସ୍ତଙ୍କୁ ଲାଗିବ ଆଉ ସମସ୍ତେ ଖରାପ ହଉ ବରଂ, ତୁମର ତ କିଛି କମେଣ୍ଟର ଭଲ ଖରାପ କିଛି ଫରକ ପଡ଼େନି ଭାଇ। କି ଗାଳି ଦଉ କି ମନ୍ଦ ଦଉ, କିଛି ତୁମର ସେଇଟା ସବୁ ଫରକ ପଡ଼େନି। ତୁମର ଫରକ ପଡ଼େ କେତେଟା କମେଣ୍ଟ ଆସୁଛି, କମେଣ୍ଟର କ'ଣ ଆସୁଛି ସେଇଟା ତୁମକୁ ଫରକ ପଡ଼େ ନାହିଁ। ଆଉ ତୁମେ ସେଇ ପଇସା ଇନକମ୍ କରିବା ପାଇଁ ଭାଇ ଏ ସବୁ ଫନ୍ଦା ବାଛିଛ, ଏଇଟା ସବୁ ଭଲ ଲାଗୁନାହିଁ। ଅନ୍ୟମାନଙ୍କୁ ତଳେ ପକେଇକି ଉପରକୁ ତୁମେ ଉଠିବ, ତୁମେ କହୁଛ, ତୁମେ କେମିତି ଉପରକୁ ଉଠିବ ଭାଇ? ଶେଷରେ ଡରରେ ଯାଇକି ଥାନାରେ ଏଫଆଇଆର୍ ଦେଉଛ ଭାଇ, ଏଇଟା କିଛି ମାନେ ନୁହେଁ। ଏଫଆଇଆର୍ ତ କିଛି କାମରେ ଆସିବ ନାହିଁ, କାହିଁକିନା ସିଏ ଯେଉଁ ତିନି ଜଣଙ୍କ ନାଁ ଦେଇଛ, ସେ ତିନି ଜଣ ନୁହଁ, ତାଙ୍କ ପଛର 3 ଲକ୍ଷ ଡ୍ରାଇଭର ଅଛନ୍ତି। ମୁଣ୍ଡରେ ଯଦି ନ ପଶୁଛି ଭାଇ ପଶେଇ ଦିଅ। ତିନି ଜଣଙ୍କ ନାଁ ଦେଇଛ, ତିନି ଜଣ ନୁହଁ, ତାଙ୍କ ପଛର 3 ଲକ୍ଷ ଡ୍ରାଇଭର ଅଛନ୍ତି। ଆଉ ସବୁ ଡ୍ରାଇଭର ତମକୁ କହିବେ ଏଇଭଳି। ଆଉ କମେଣ୍ଟ ବି ତୁମର କ'ଣ ଆସୁଛି ତୁମେ ଦେଖିଦିଅ। ଫର୍ଦର ଯେମିତି କୌଣସି ଡ୍ରାଇଭରକୁ ମଦୁଆ ବୋଲି ନ କୁହ ଭାଇ। ଯିଏ ତୁମକୁ ଲାଗିଲା ଯେ ମଦ ପିଉଛି, ତାକୁ ନେଇକି ପୋଲିସ ହ୍ୟାଣ୍ଡ ଓଭର କର। ପୋଲିସ ମଦ ପିଇକି ଗାଡ଼ି ଚଲାଉଛି, ତାକୁ ନେଇକି ଥାନାରେ ହ୍ୟାଣ୍ଡ ଓଭର କର, ହେଲା। ସମଗ୍ର ଡ୍ରାଇଭର ସମାଜକୁ ମଦୁଆ କହିବାର ହକ୍ ତୁମର ନାହିଁ। କହିକି ବହୁତ ବଡ଼ ଭୁଲ କରିଦେଇଛ। ପ୍ରଥମରୁ ତୁମକୁ କହିଥିଲି ଭାଇ, ଅଜାଗାର ହାତ ମାଇଲ, ପୁଣି ତୁମେ ଭୁଲ କଲ, ହେଲା, ପୁଣି ତୁମେ ଭୁଲ କଲ। ବେଶୀ କିଛି କହୁନି ଭାଇ, ରହିଲି। ଏଇଥରକ ମୁଁ ଭାବିଛି ସୁଧୁରି ଯିବ। ଆଉ ତୁମ ଯେଉଁଭଳିଆ କମେଣ୍ଟ ଆସୁଛି ଭାଇ, ସତ କଥା, ମୋର ଯଦି ସେଭଳିଆ କମେଣ୍ଟ ଆସନ୍ତା ଭାଇ, ମୁଁ ୟୁଟ୍ୟୁବ୍, ଫେସବୁକ୍ ସବୁ କିଛି ଚଲେଇବା ଛାଡ଼ି ଦିଅନ୍ତି, ମୁଁ ଚଲାନ୍ତି ହିଁ ନାହିଁ। ଆଉ ଏତେ ଲଜ୍ଜାହୀନ ମୁଁ ନୁହେଁ। ଜୟ ଜଗନ୍ନାଥ।
ଭାଇ, ଭୁଲ ତ୍ରୁଟି ଥିଲେ କ୍ଷମା କରିବେ ନିଶ୍ଚିତ। ଶଙ୍କର ବାବୁ, ଆପଣଙ୍କ ଦେହକୁ ଲାଗିଥିବ, ଲାଗିଲେ ବି ବୁଝିବା ପାଇଁ ଚେଷ୍ଟା କରିବ। ଜୟ ଜଗନ୍ନାଥ।